ମା, ମା।
କଣ ପୁଅ?
ମୋ ବାପା କିଏ? କୁଆଡ଼େ ଯାଇଛନ୍ତି? କେବେ ଆସିବେ?
ତୋ ବାପା ବିଶୁ ମହାରଣା ମନ୍ଦିର ତୋଳିବାକୁ ଯାଇଛନ୍ତି।
କେଉଁଠାରେ ମନ୍ଦିର ତୋଳା ହେଉଛି?
କୋଣାର୍କର ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ। ସେ ଏକା ନୁହନ୍ତି, 1200 ବଢ଼େଇ ତାଙ୍କ ସହ ଯାଇଛନ୍ତି। ତୋ ବାପା ହେଉଛନ୍ତି ମୁଖ୍ୟ କାରିଗର।
ସେ ମନ୍ଦିର କାହା ପାଇଁ ତୋଳା ହେଉଛି?
ସେ ମନ୍ଦିର ଧର୍ମଦେବତା ସୂର୍ଯ୍ୟ ପୂଜା ପାଇବେ। ସେ ମନ୍ଦିର ରଥ ପରି ହେଉଛି।
ମୋ ବାପାଙ୍କୁ ଦେଖିବି, ମୋର ଭାରି ଇଚ୍ଛା ହେଉଛି। ଛୋଟ ଜନ୍ମଠାରୁ ମୁଁ ବାପାଙ୍କୁ ଆଦୌ ଦେଖିନାହିଁ।
ହଁ ରେ ପୁଅ, ଆଜି ତତେ 12 ବର୍ଷ ହେଇଗଲାଣି। ମନ୍ଦିର ତୋଳିବାକୁ ତୋ ବାପା ଯାଇଛନ୍ତି ଯେ ଧର୍ମଦେବତା ମନ୍ଦିର ତୋଳୁଥିବାରୁ ତୋ ନାଁ ଧର୍ମପଦ ଦେଇଛନ୍ତି।
ମା, ମତେ ତୁ ମନା କରନା, ମୁଁ ବାପାଙ୍କ ପାଖକୁ ନିଶ୍ଚୟ ଯିବି।
ତୁ ଏଡ଼େ ବକଟେ ପିଲା, କୋଣାର୍କ କାହିଁ କେତେ ଦୂର, ତୁ କଣ ଏକୁଟିଆ ଯାଇପାରିବୁ?
ହଁ ମା, ମୁଁ ନିଶ୍ଚୟ ଯିବି। ମୁଁ
ହେଲେ ତୋ ବାପା ତ ତୋତେ ଦେଖି ନାହାନ୍ତି, ତୁ ତାଙ୍କ ପୁଅ ବୋଲି ସେ କେମିତି ଜାଣିବେ?
ନାଇଁ ମା, ମୁଁ ତାଙ୍କୁ ସେଠି ତାଙ୍କ ନାଁ ଧରି ଖୋଜିବି। ମୁଁ ତାଙ୍କ ପୁଅ ଧର୍ମପଦ ବୋଲି କହିବି।
ହଉ ତେବେ ଠିକ ଅଛି। ମୁଁ ଗୋଟିଏ କଥା କହୁଛି ଶୁଣୁ। ଆମ ବାରିରେ ଯୋଉ ବରକୋଳି ଅଛି, ତୋ ବାପା ତାକୁ ଭାରି ଭଲ ପାଆନ୍ତି। ସେଥିରୁ କିଛି ନେଇଯା। ବାରି ବରକୋଳି ଦେଖିଲେ ସେ ତତେ ଚିହ୍ନି ପାରିବେ।
ମହାମନ୍ତ୍ରୀ, ମନ୍ଦିର କାମ କେତେ ହେଇଗଲା?
ସବୁ ସରିଗଲାଣି, ହେଲେ ମନ୍ଦିରର ଦଧିନଉତିଟା କେବଳ ବସିବ।
କଣ ହେଲା? ଏପର୍ଯ୍ୟନ୍ତ ମନ୍ଦିରର ମୁଣ୍ଡି ପଡ଼ିନି?
ନାଇଁ ଆଜ୍ଞା।
ଆଚ୍ଛା ମହାମନ୍ତ୍ରୀ, ମୁଁ ଏ ମନ୍ଦିର କାର୍ଯ୍ୟ ଦେଖିବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା ମଣିମା, ମନ୍ଦିର ମୁଣ୍ଡକୁ ପାଇଲ ତ?
ହଁ, ବିଶେଷ ପାଇଛି। ହେଲେ ମନ୍ଦିର କାର୍ଯ୍ୟ ତ 12 ବର୍ଷ ଗଲାଣି। ଏଥି 16 ବର୍ଷ ରାଜସ୍ୱ ଖର୍ଚ୍ଚ ହେଲାଣି। ମନ୍ଦିର କାର୍ଯ୍ୟ ଆଉ ମୁଣ୍ଡି ନ ମାରିବା ଦୁଃଖର କଥା।
ମଣିମା ଆଜ୍ଞା, କାରିଗରମାନେ ଦିନ ରାତି ଖଟୁଛନ୍ତି।
ମୁଖ୍ୟ କାରିଗର ବିଶୁ ମହାରଣା ଡାକ।
ଆଜ୍ଞା ମଣିମା।
କଣ ମହାରଣା, ଏ ମନ୍ଦିର କାମ ଆଉ କେତେ ଦିନ ଲାଗିବ?
ମଣିମା, କେବଳ ଦଧିନଉତି ବସିବାରୁ ମନ୍ଦିର କାମ ସରିଲା ଜାଣନ୍ତୁ।
ଦଧିନଉତି ବସେନି କାହିଁକି?
ମଣିମା, କ୍ଷମା କରିବେ, କାରିଗରମାନେ ଯେତେ ଚେଷ୍ଟା କଲେ ବି ଦଧିନଉତି ବସି ପାରୁନାହାନ୍ତି।
ତେବେ ତୁମେ କଣ କରୁଛ?
ମଣିମା, ମୁଁ ମୋର ସବୁ ବିଦ୍ୟା ବୁଦ୍ଧି ଖଟାଇ ସାରିଲିଣି, ହେଲେ ମନ୍ଦିରର ଦଧିନଉତି ବସି ପାରୁନାହିଁ।
ଠିକ ଅଛି, ମୁଁ ତୁମକୁ 7 ଦିନ ସମୟ ଦେଲି। ଏଇ 7 ଦିନ ମଧ୍ୟରେ ମନ୍ଦିର କାର୍ଯ୍ୟ ଶେଷ କରିବା ଦରକାର, ନଚେତ ତୁମ ସମସ୍ତଙ୍କ ମୁଣ୍ଡ କଟା ହବ।
ଦୟା କରନ୍ତୁ ମଣିମା, ଏଇ 7 ଦିନ ମଧ୍ୟରେ ଆମେ ନିଶ୍ଚୟ ମନ୍ଦିରର ମୁଣ୍ଡି ମାରିବୁ। କଣ ଭାଇନା, କେତେ ଦିନ ବାକି ରହିଲା?
ରାତି ପାଇଲେ ତ 7 ଦିନ, କଣ କରିବା କିଛି ମୁଣ୍ଡକୁ ବୁଦ୍ଧି ଆସୁନି।
କଣ ଆଉ କରିବା, ଯେତେ ବୁଦ୍ଧି ବିଦ୍ୟା ଖଟାଇଲେ ମଧ୍ୟ ମନ୍ଦିରର ଦଧିନଉତି ବସି ପାରୁନାହିଁ।
କହିଲେ 1200 ବଢ଼େଇଙ୍କର କଟା ମୁଣ୍ଡ ଚନ୍ଦ୍ରଭାଗା ନଦୀ ମହାରଣା ବଢ଼େଇ।
ବିଶୁ ମହାରଣାଙ୍କୁ ଚିହ୍ନିଛ?
ହଁ, ତୁମେ କିଏ? ତାକୁ କାହିଁକି ଖୋଜୁଛ?
ମୁଁ ତାଙ୍କ ପୁଅ ଧର୍ମପଦ। ଗାଁରୁ ପଚାରି ପଚାରି ଆସିଛି ତାଙ୍କୁ ଟିକିଏ ଦେଖିବା ପାଇଁ। ଏତେ ବାଟ ଆସିଛି, ମୋତେ ଟିକିଏ ମୋ ବାପାଙ୍କୁ ଚିହ୍ନାଇ ଦିଅ।
ଧର୍ମପଦ, ମୋ ପୁଅ, କୁଆଡ଼େ ଆସିଛୁ? କାହାକୁ ଖୋଜୁଛୁ?
ମୋ ନାଁ ଧର୍ମପଦ, ମୋ ଡାକ ନାଁ ଧରମା। ମୋ ବାପାଙ୍କ ନାମ ବିଶୁ ମହାରଣା। ବାପା ମନ୍ଦିର ତିଆରି କରିବାକୁ ଆସିଛନ୍ତି। ମୁଁ ବାପାଙ୍କୁ ଦେଖା କରିବାକୁ ଆସିଛି। ସେ କାଳେ ମୋତେ ଚିହ୍ନି ପାରିବେନି, ମା ବାରି ବରକୋଳି ଦେଇଛି ବାପାଙ୍କୁ ଦେବା ପାଇଁ।
କାହିଁ ସେ କୋଳି ଦେଖାଇଲୁ ବାପ।
ଏଇ ଦେଖ।
ମୋ ପୁଅ, ମୋ ଧନ, ମୋ ପୁଅ, ମୋ ଧନ, ମୋ ପୁଅ, ମୋ ଧନ।
କହିବି ରେ ପୁଅ, ରାଜା କହିଛନ୍ତି କାଲି ରାତି ପାହିଲା ଖୁଣୁ ଆମ ସମସ୍ତଙ୍କ ମୁଣ୍ଡ କଟା ହେବ। ଯାହା ହେଉ, ମରିବା ପୂର୍ବରୁ ତୋତେ ଦେଖିନେଲି।
ରାଜା କାହିଁକି ସମସ୍ତଙ୍କ ମୁଣ୍ଡ କାଟିଦେବେ?
12 ହେଲାଣି, ମନ୍ଦିର କାମ ଚାଲିଛି, ସବୁ କାମ ସରିଛି। ହେଲେ ଦଧିନଉତି ବସାଇ ହେଉନାହିଁ। 7 ଦିନ ସମୟ ଦେଇଥିଲେ, କାଲି ପୁରୀ ଯିବ। ଆମ ସମସ୍ତଙ୍କ ମୁଣ୍ଡ କଟା ହେବ, କାରିଗର କୁଳ ମରିବ।
ବାପା, ତୁମେ ଜମା ବ୍ୟସ୍ତ ହୁଅ ନାହିଁ। ମୁଁ ତମ ପୁଅ, କାରିଗର କୂଳର ପୁଅ। ତୁମେ ଯଦି ଦୟାକରି ମୋତେ ଅନୁମତି ଦେବ, ତେବେ ମୁଁ ମନ୍ଦିରର ଦଧିନଉତି ବସେଇବାକୁ ଚେଷ୍ଟା କରିବି।
ତୁ ପାରିବୁରେ ଧନ?
ହଁ ବାପା, ମୁଁ ପାରିବି। ଦେଖିବ, କାଲି ମୁଁ ମନ୍ଦିର ଉପରେ ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିବି। ଆଜି ଚାଲ ବିଶ୍ରାମ ନେବା।
ବାପା, ତୁ ପାରିବୁ, ହୁସିଆର ହେଇକି ଯା, ଠାକୁର ତୋତେ ସହାୟ ହେବେ।
ତୁମେ ଜମା ବ୍ୟସ୍ତ ହୁଅ ନାହିଁ। ଦେଖ ମୁଁ ତୁମେ ଜମା ବ୍ୟସ୍ତ ହୁଅ ନାହିଁ। ଦେଖ, ମୁଁ କେମିତି ମନ୍ଦିର ମାପଚୁପ କରି ଖଞ୍ଜୁଛି। ତାପରେ
ଧନ୍ୟ ଧନ୍ୟରେ ତୁ ଧରମା, ଧନ୍ୟ ତୋର ସାହସ ବୁଦ୍ଧି। ଯାହା 1200 ବଢ଼େଇ କରିନଥିଲେ, ତୁ ତାକୁ ଏକା କରିଦେଲୁ। କାରିଗର କୁଳରେ ତୁ ନାଁ ରଖିଲୁ।